ଭାରତ ଅଷ୍ଟ୍ରେଲିଆ ଦିନିକିଆ ସିରିଜର ଆଜି ତୃତୀୟ ତଥା ଶେଷ ଦିନିକିଆ। ଟସ୍ ହାରି ପ୍ରଥମେ ବ୍ୟାଟିଂ କରୁଛି ଅଷ୍ଟ୍ରେଲିଆ। ଭାରତୀୟ ଦଳରେ ତିନିଟି ପରିବର୍ତ୍ତନ କରାଯାଇଛି। ଅମ୍ବାତି ରାୟୁଡୁ, କୁଲଦୀପ ଯାଦବ ଏବଂ ମହମ୍ମଦ ସିରାଜଙ୍କ ସ୍ଥାନରେ ବିଜୟ ଶଙ୍କର, କେଦାର ଯାଦବ ଏବଂ ଚାହଲଙ୍କୁ ଦଳରେ ସାମିଲ କରାଯାଇଛି। ସିରିଜ ଏବେ 1-1ରେ ବରାବର ଥିବାରୁ ଯିଏ ଜିତିବ ସେ ସିରିଜ ଦଖଲ କରିବ। ଟେଷ୍ଟ ଇତିହାସ ରଚିବା ପରେ ୱାନ୍ଡେ ସିରିଜ ବିଜୟ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ବିରାଟ ବାହିନୀ। 11 ବର୍ଷ ହେଲା ଅଷ୍ଟ୍ରେଲିଆ ମାଟିରେ ୱାନ୍ଡେ ସିରିଜ ଜିତି ନଥିବା ମେନ୍ ଇନ୍ ବ୍ଲୁ ଇତିହାସ ରଚିବାକୁ ସୁଯୋଗ ରହିଛି। ଉଭୟ ଦଳ ମଧ୍ୟରେ 50ଟି ଦିନିକିଆରୁ ମାତ୍ର 12ଟିରେ ବାଜି ମାରିଛି ଭ୍ରମଣକାରୀ ଦଳ। ତେବେ ଭାରତୀୟ ଦଳ ଏବେ ଦମଦାର ଫର୍ମରେ ରହିଛି। ଗତ 9 ମାସରେ 16ଟି ୱାନ୍ଡେରୁ 10ଟିରେ ବାଜି ମାରିଛି। ତେବେ ମେଲବର୍ଣ୍ଣ ରେକର୍ଡ ବି କଙ୍ଗାରୁ ଦଳ ସପକ୍ଷରେ ରହିଛି। ଉଭୟ ଦଳ ମଧ୍ୟରେ 14ଟି ମ୍ୟାଚ୍ ଖେଳାଯାଇଥିବା ବେଳେ ଅଷ୍ଟ୍ରେଲିଆ 9ଟିରେ ବାଜି ମାରିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ରୁଦ୍ର ପ୍ରସନ୍ନ ରଥ। ଶ୍ରୀଯୁକ୍ତ ରଥ, ଆପଣଙ୍କୁ କଳିଙ୍ଗ ଖବରକୁ ସ୍ୱାଗତ। ଯେଉଁଭଳି ଭାବରେ ମ୍ୟାଚ୍ ବର୍ତ୍ତମାନ ଚାଲିଛି, ମ୍ୟାଚ୍କୁ ନେଇକି କ'ଣ କହିବେ?
ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଦେଖିବେ, ଅଷ୍ଟ୍ରେଲିଆର ଦିଟା ଓପନର ଦି ଜଣ ଯାକ ଆଉଟ୍ ହେଇଗଲେଣି। ଇଣ୍ଡିଆ ବର୍ତ୍ତମାନ ଭଲ ଫର୍ମରେ ଅଛି। ଆଉ ଖାସ କରିକି ଯୋଉ ପ୍ରଥମ 10 ଓଭର ଭିତରେ ମାତ୍ର ସେମାନେ 30-32 ରନ୍ ସଂଗ୍ରହ କରିଛନ୍ତି। ମ୍ୟାଚ୍ ବର୍ତ୍ତମାନ ଭାରତ କବ୍ଜାରେ ଅଛି। ଆଉ ମୁଁ ଭାବୁଛି ଯୋଉ ଭଳିଆ ଡୋମିନେଣ୍ଟ ଇଣ୍ଡିଆ ଟେଷ୍ଟରେ ଖେଳିଥିଲା, ୱାନଡେରେ ବି ଖେଳିଥିଲା, ଗତ ୱାନଡେରେ ବି ଇଣ୍ଡିଆ ବଢିଆ କମବ୍ୟାକ୍ କରି ଜିତିଥିଲା। ମତେ ଲାଗୁଛି ଇଣ୍ଡିଆ ପାଇଁ ସିରିଜ ଜିତିବାକୁ ବେଶୀ କଷ୍ଟ କରିବାକୁ ପଡିବ ନାହିଁ।
ଆଜ୍ଞା, କିନ୍ତୁ ଯୋଉ ପରିବର୍ତ୍ତନ ହେଇଛି ବା ଯୋଉ ଖେଳାଳି ସାମିଲ ହୋଇଛନ୍ତି, ତ ତାଙ୍କୁ ନେଇକି, ତାଙ୍କ ପରଫର୍ମାନ୍ସକୁ ନେଇକି କ'ଣ ରହିବ ପ୍ରତିକ୍ରିୟା ଆପଣଙ୍କର?
ନାଇଁ, ଏଇ ଯୋଉ ଆପଣ ଦେଖନ୍ତୁ, କେଦାର ଯାଦବ ଆଉ ଆପଣଙ୍କର ବିଜୟ ଶଙ୍କର ଆସିଲା ପରେ ଆପଣଙ୍କର ଦୁଇ ଜଣ ଅଲରାଉଣ୍ଡର ଟିମକୁ ମିଳିଗଲେ। ତାମାନେ ବୋଲିଂ ଆକ୍ରମଣ ଯୋଉ ପଞ୍ଚମ ବୋଲର ଆବଶ୍ୟକତା ଥିଲା ଇଣ୍ଡିଆକୁ, ଯୋଉ ଖେଳୁଥିଲେ ସେମାନେ ଗୋଟେ ଲେସ୍ ବୋଲର, ଏଥରକ ତାଙ୍କୁ ସୁବିଧା ହବ ଯେ ଦି ଜଣ ଅଲରାଉଣ୍ଡର ଅଛନ୍ତି। ବିଜୟ ଯାଦବ, ବିଜୟ ଶଙ୍କର ବ୍ୟାଟିଂ କରିପାରିବେ ଡିପରେ ତଳେ ଅଲରାଉଣ୍ଡର ହିସାବରେ। କେଦାର ଯାଦବ ସିରିଜ ଯାଇଥିଲେ ଖେଳିବା ପାଇଁ, କିନ୍ତୁ ଏତେ ସମୟ ଧରିକି ବାହାରେ ବସିଥିଲେ। ସିଏ ଆସିବା ଫଳରେ ଦଳର ବ୍ୟାଟିଂ ଶକ୍ତି ବୃଦ୍ଧି ହେଇଛି। ତେଣୁ ମତେ ଲାଗୁଛି ଭଲ ପରିବର୍ତ୍ତନ ହେଇଛି। ଯୁଜବେନ୍ଦ୍ର ଚହଲ ବି ଖେଳିବାର ଥିଲା ଗୋଟେ ମ୍ୟାଚ୍, କାରଣ ଗତ ମ୍ୟାଚରେ କୁଲଦୀପ ଯାଦବ ୱିକେଟ ପାଇନଥିଲେ ଆଉ ପ୍ରଭାବୀ ହେଇନଥିଲେ। ଆଉ ସେଇ ତୁଳନାରେ, ଯାଦବଙ୍କ ତୁଳନାରେ ଏକ ଦିବସରେ ବେଶୀ ମାନେ ସଫଳ ବୋଲର ହେଇଛନ୍ତି ଚହଲ। ମତେ ଲାଗୁଛି ଏ ପରିବର୍ତ୍ତନ ତିନିଟା ଯାକ ବହୁତ ଆବଶ୍ୟକ ଥିଲା।
ତ ଟିମ୍ରେ କାହା ଉପରେ ବେଶୀ ଆମେ ଆଶା ରଖିପାରିବା? କାହିଁକି ନା ଯଦି ଆମେ ଦେଖିବା, ଏଇଟା ଶେଷ ଦିନିକିଆ ରହୁଛି, ତ ଇତିହାସ ରଚିବ ଯଦି ଆମେ କହିପାରିବା ଇଣ୍ଡିଆକୁ ନେଇ। ତ କାହା ଉପରେ, କୋଉ ଟିମ୍ର କୋଉ ଖେଳାଳିଙ୍କ ଉପରେ ବେଶୀ ଆଶା ରହୁଛି ଆମେ କହିପାରିବା?
ବୋଲିଂରେ ତ ଆପଣଙ୍କର ଭୁବନେଶ୍ୱର କୁମାର ଯେମିତି ପ୍ରଥମ ସ୍ପେଲ 5 ଓଭର ବୋଲିଂ କରିଛନ୍ତି, ଯୋଉ ୱିକେଟ ଦିଟା କାଢିଛନ୍ତି, ସେମିତି ଶେଷ 5 ଓଭର ବି ତାଙ୍କ ପାଖରେ ଡେଥ୍ ଓଭର ବୋଲିଂ ବେଳେ ଗତ ମ୍ୟାଚରେ ବି ସେ ଭଲ ବୋଲିଂ କରି ଇଣ୍ଡିଆକୁ ଅଷ୍ଟ୍ରେଲିଆକୁ 300 ଭିତରେ ରଖିଥିଲେ। ଲାଗୁଥିଲା 330 ପାଖାପାଖି ଅଷ୍ଟ୍ରେଲିଆ ପଳେଇବ, ତାକୁ 300 ଭିତରେ ରଖିଥିଲେ। ଆଉ ସେକେଣ୍ଡ କଥା ହଉଛି, ଆଜି ବି ସେଇ ଡେଥ୍ ଓଭରରେ ଭୁବନେଶ୍ୱର କୁମାରଙ୍କର ବୋଲିଂ ଉପରେ ଭାରତୀୟ ଦଳ ନିର୍ଭର କରିବ ଯେ ଅଷ୍ଟ୍ରେଲିଆକୁ କେତେ କମ ରନ୍ ରୋକାଯାଇ ପାରୁଛି। ଆଉ ବ୍ୟାଟିଂରେ ଇଣ୍ଡିଆ ସବୁବେଳେ ନିଜର ଟପ୍ ଥ୍ରୀ ଉପରେ ବିଶ୍ୱାସ କରେ। ଟପ୍ ଥ୍ରୀରେ ଯୋଉ ଅଛନ୍ତି ଆମର ତିନି ଜଣ, ରୋହିତ ଶର୍ମା, ଶିଖର ଧୱନ ଆଉ କୋହଲି, ୟାଙ୍କ ଭିତରୁ କେହି ନା କେହି ଜଣେ ସେଞ୍ଚୁରୀ ମାରିବା ଦରକାର। ଆମର ଦୁଇ ଜଣ ବ୍ୟାଟ୍ସମ୍ୟାନ ରୋହିତ ଶର୍ମା ଆଉ କୋହଲି ସେଞ୍ଚୁରୀ ମାରିସାରିଛନ୍ତି ଗତ ଦୁଇଟି ମ୍ୟାଚରେ। ଆଉ ବୋଧ ହୁଏ ଆଜି ଅଷ୍ଟ୍ରେଲିଆରେ ଶିଖର ଧୱନ ତାଙ୍କର ବ୍ୟାଟିଂର କମାଲ ଦେଖିବା କଥା। ଗତ ମ୍ୟାଚରେ ବି ସେ ଭଲ ଖେଳିଥିଲେ, ସେଟ୍ ହେଇ ଆସୁଥିଲେ, କିନ୍ତୁ ତାପରେ ଆଉଟ୍ ହେଇଗଲେ। ଆଉ ମେଲବର୍ଣ୍ଣ ତାଙ୍କର ଦ୍ୱିତୀୟ ଘର ବୋଲି କୁହାଯାଏ। ମେଲବର୍ଣ୍ଣରେ ଶିଖର ଧୱନଙ୍କର ପ୍ରଦର୍ଶନ ସବୁବେଳେ ଭଲ ଥାଏ। ତ ମତେ ଲାଗୁଛି ଆଜି ଶିଖର ଧୱନଙ୍କର ଭଲ ଖେଳ ଦେଖିବା ଦରକାର। ତିନି ଜଣ ଭିତରୁ ଜଣେ କିଏ ଶେଷ ପର୍ଯ୍ୟନ୍ତ ବ୍ୟାଟିଂ କରିବା ଦରକାର। ଗୋଟେ ସେଞ୍ଚୁରୀ ମାରିକି ଯଦି 40-42 ଓଭର ଯାଏ ଗୋଟେ ବ୍ୟାଟ୍ସମ୍ୟାନ ଓପନିଂରୁ ଖେଳିଲା, ତାହେଲେ ଇଣ୍ଡିଆକୁ ଜିତିବା ସହଜ ହେବ ସିରିଜ।
ନିହାତି ନିହାତି। ସିରିଜ ବର୍ତ୍ତମାନ 1-1ରେ ସ୍ଥିତିରେ ରହିଛି ଏବଂ ଯଦି 11 ବର୍ଷ ପରେ ଯଦି ବର୍ତ୍ତମାନ ଆମେ କହିପାରିବା ଏଇ ଦିନିକିଆଟି ଇଣ୍ଡିଆ ଜିତି ଯାଉଛି, ତାହେଲେ ଅଷ୍ଟ୍ରେଲିଆ ମାଟିରେ ୱାନ୍ ଡେ ସିରିଜ ଜିତିନି ମେନ୍ ଇନ୍ ବ୍ଲୁ ଏବଂ ଯୋଉଟାକି ଇତିହାସ ରଚିବ ଯଦି ଜିତୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଥ ଅଧିକ ଆଲୋଚନା କରିଥିବାରୁ। ଏବଂ ଆମ ସହିତ ଯୋଡ଼ି ହୋଇଥିଲେ କ୍ରୀଡ଼ା ସମୀକ୍ଷକ ରୁଦ୍ରପ୍ରସନ୍ନ ରଥ ଏବଂ ଅଧିକ ଆଲୋଚନା କରୁଥିଲେ।